ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଚୁନା ପକେଇକି ଶାଗ କରନ୍ତି, ଶାଗ ଆଉଟା, ବର୍ଷା ଦିନରେ ହିଁ ସେଇ ସବୁ ଜିନିଷ ବେଶୀ କରନ୍ତି, କାହିଁକିନା ବର୍ଷା ଦିନେ ବର୍ଷା ହେଲା ପରେ ବାରିରେ ବହୁତ ପ୍ରକାର ଶାଗ ହେଇଯାଏ, ଘରେ କରନ୍ତି। ଶାଶୁ ଘରେ ବି ମୋ ଶାଶୁ, ଜେଜେ ଶାଶୁ, ସେମାନେ ବି ବହୁତ ବଢ଼ିଆ କରନ୍ତି। ଶାଗ ଆଉଟା ବନେଇବା ଆଉ କ'ଣ କେମିତି ଟେଷ୍ଟ ଲାଗୁଛି, ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ବନା ହେଉଛି। ତ ଚାଲନ୍ତୁ start।
ପ୍ରଥମେ ଏଇଠି ଗୋଟେ ପ୍ୟାନ୍ରେ ମୁଁ ଅରୁଆ ଚାଉଳକୁ ଭାଜି ନେଇଯାଉଛି। ଟିକେ ଭାଜିଗଲା ପରେ ତା ଦେହରେ ମୁଁ ବିରି ଆଡ଼୍ କରିଦେଉଛି। ଆଉ ଆପଣ ଆ ଦେହରେ ମୁଗ ବି ଆଡ଼୍ କରିପାରିବେ, ସେଇଟା ବି ମିଶିଲେ ବି ଭଲ ଟେଷ୍ଟ ଲାଗେ। ତ ମୁଁ ଦୁଇଟା ଯାକ ଭାଜି ସାରିଲା ପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ତାକୁ ପୁରା ମୁଁ ଗ୍ରାଇଣ୍ଡ କରି ନେଇଗଲି। ଏଇଠି ଦେଖନ୍ତୁ, ଏପଟେ ଶାଗ ଭିତରୁ ମୁଁ ଦୁଇଟା ଶାଗ ନେଇଛି। ଗୋଟେ ହେଉଛି ପାଳଙ୍ଗ ଶାଗ, ଆଉ ଏଇ ଶାଗର ନାଁ ମୁଁ ଜାଣିନି, ମାନେ କୋଶଳା ଶାଗ ଟାଇପ୍ର ଶାଗଟା। ତା ଦେହରେ ତ ବହୁତ ଭେରାଇଟିର ଶାଗ ପଡ଼େ, ସଜନା ଶାଗ ବି ପଡ଼େ ଆଉ କଖାରୁ ଶାଗ ମଧ୍ୟ ପଡ଼େ। ସେଇଟା ହେଉଛି ମେନ୍ ଜିନିଷ, କିନ୍ତୁ ମୋ ପାଖରେ ସେଇ ସବୁ ଜିନିଷ ତ ନାହିଁ, ତ ସେଥିପାଇଁ ମୁଁ ଏଇ ଦୁଇଟା ଶାଗରେ ବନାଉଛି। ଆଉ ପରିବା ଭିତରେ ମୁଁ ଏଇଠି ନେଇଛି ଜହ୍ନି, କଖାରୁ ଆଉ ଭେଣ୍ଡି। ତାକୁ ପୁରା ବଡ଼ ବଡ଼ ସାଇଜ୍ର କାଟି ନେଇଯାଇଛି। ଆଉ ଶାଗଟାକୁ ପୁରା ଚୁନା ଚୁନା କରି କାଟିବେ, କାହିଁକିନା ସିଝିବ। ଯେତେ ଚୁନା କରି କାଟିବେ, ସେତେ ଜଲ୍ଦି ସିଝିଯିବ। ତ ସବୁ କାଟି ସାରିଲା ପରେ ଏଇଠି ରସୁଣକୁ ମଧ୍ୟ ମୁଁ ଛେଚି ନେଇଗଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କିଛି ସୋରିଷ ତେଲ ନେଇଗଲି ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ସହିତ ମୁଁ ରସୁଣ ଛେଚାକୁ ପକାଇ ଦେଇକି ଟିକେ ଫ୍ରାଏ କରିଦେଲି। ସବୁ ପରିବାକୁ ପ୍ରଥମେ ପକାଇଦେଲି, କାରଣ ପରିବାଟା ଟିକେ ହାଲକା ସିଝିଗଲା ପରେ ବାକି ଶାଗ ଜିନିଷ, ଶାଗ ସବୁ ଆଡ଼୍ ହେବ। ଅଳ୍ପ ଲୁଣ ପକାଇକି ଟିକେ ଘୋଡ଼େଇ ଦେଲି। ପରିବାଟା ଏବେ ସିଝି ଯାଇଛି, ତା ଦେହରେ ଆମେ ଏବେ ଶାଗକୁ ଆଡ଼୍ କରି ନେଇଯିବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଆମେ ଏବେ ଭାଜି ନେଇଯିବା। ଭାଜି ସାରିଲା ପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ଏଠି ମୁଁ ପାଣି ଦେଇଦେଉଛି, ତାକୁ ଘୋଡ଼େଇକି ଭଲ ଭାବରେ ରଖିଦେବି, କାରଣ ଯେତେ ଘୋଡ଼େଇ ଘୋଡ଼େଇ ଦେବା ଆମେ, ସେତେ ଜଲ୍ଦି ଶାଗଟା ସିଝିଯିବ। ଏଠି ଶାଗଟା ସିଝିଗଲା। ଆମେ ତାକୁ ଏବେ ଚଟୁ ସାହାଯ୍ୟରେ ତାକୁ ଭଲ ଭାବରେ ଆଉ ଟିକେ ମିଶେଇ ଦେବା, କାରଣ ଆମର ଶାଗ ଆଉଟା ହିଁ ମାନେ ପୁରା ପାଣିଆ ପାଣିଆ ଟାଇପ୍ର ହୁଏ। ଟିକେ ଟାଇମ୍ ମୁଁ ତାକୁ ଚଟୁ ସାହାଯ୍ୟରେ ପୁରା ମିଶେଇ ସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ଆମର ଚୁନା ଗୁଣ୍ଡକୁ ତା ଦେହରେ ପକେଇଦେଲି। ପକେଇ ସାରିଲା ପରେ ଭଲ ଭାବରେ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟେଇ ଦେବେ। ଫୁଟିଲା ପରେ ଆପଣ କ୍ଷୀର ମଧ୍ୟ ଆ ଦେହରେ ଆଡ଼୍ କରିପାରିବେ। ରେଡ଼ି ହେଇଗଲା ମୋର ଶାଗ ଆଉଟା। ଆଉ ଆପଣଙ୍କୁ ଏଇଟା ଭଲ ଲାଗେ କି ନାହିଁ, ମୋତେ ନିହାତି କମେଣ୍ଟ କରିକି କହିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।